ମହାପ୍ରଭୁ ଜଗନ୍ନାଥ ଆଉ ବାପା ମାଆଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କର ଆଶୀର୍ବାଦ ଯାହା ପାଖରେ ଥିବ। ଏତେ ଚାପିକି ତ ଦେଖି ସାରିଲେଣି ଗତ 4 ବର୍ଷ ହେବ, କ'ଣ କ'ଣ ନ ଚାପିଛନ୍ତି ଆଜ୍ଞା।
କିନ୍ତୁ ଅନୁଭବ ମହାନ୍ତିଙ୍କ ଚେପା ହେଇନି।
ବଟ୍ ମୁଁ ଚେପା ହେଇଛି ନ ହେଇଛି ସେଟା ଆପଣମାନଙ୍କ ସାମ୍ନାରେ ଦେଖାହେଉଛି। ଆଉ ବାକି ଜୀବନରେ ସବୁ ଚ୍ୟାଲେଞ୍ଜେସକୁ ଫେସ୍ କରିବାର ସାହସ ମୁଁ ରଖୁଛି। Let anything come, I will face it.
ଦର୍ଶକ ବନ୍ଧୁ, ଆମ ସହିତ ଆଜିର ଯିଏ ଅତିଥି ଅଛନ୍ତି ତାଙ୍କର ପରିଚୟ ଦେବାର ଆବଶ୍ୟକତା ନାହିଁ, କାହିଁକି ନା ସେ ଯେତେବେଳେ ମଇଦାନକୁ ଓହ୍ଲାନ୍ତି ଦମର ସହିତ ଓହ୍ଲାନ୍ତି ଏବଂ ସଫଳତା ମଧ୍ୟ ପାଆନ୍ତି। ସେ ରାଜନୀତି ହେଉ କିମ୍ବା ଅଭିନୟ ହେଉ, ସିଏ ହିଁ ଅଭିମନ୍ୟୁ, ସିଏ ହିଁ ରାବଣ। ଆମ ସହିତ ଅଛନ୍ତି ଅନୁଭବ ମହାନ୍ତି, ତାଙ୍କ ସହିତ ଆଲୋଚନା କରିବା। ନିକଟରେ ତାଙ୍କର ଏକ ଫିଲ୍ମ ଆସୁଛି ଲଭ୍ you London, ତାଙ୍କ ବିଷୟରେ କଥା ହେବା। ଭାଇ, ଆପଣଙ୍କୁ ସ୍ୱାଗତ କରୁଛୁ ଓଡ଼ିଶା ଭାସ୍କରକୁ। ଏ କିଛି ଦିନ ତଳେ ମଧ୍ୟ ଦେଖା ହେଇଥିଲେ।
ଆଜ୍ଞା।
ବର୍ତ୍ତମାନ କେମିତି ଚାଲିଛି ଦିନ? 2022 ଆପଣଙ୍କ ପାଇଁ କ'ଣ କେମିତି ଥିଲା ଭାଇ?
2022 ମୋ ପାଇଁକି ବହୁତ କିଛି ଶିଖିବାର ଥିଲା, ଶିଖିବାର ବର୍ଷ ଥିଲା। ଆଉ ମୁଁ ଭାବୁଛି ଆଗକୁ ମଧ୍ୟ 2023 ହଉ 24 ହଉ, ସବୁବେଳେ ଶିଖିବାର ସୁଯୋଗ ଭଗବାନ ଦେଇ ଚାଲିଥିବେ, ଲୋକମାନେ ଦେଇ ଚାଲିଥିବେ। ଆଉ I am a good learner.
ଭାଇ, ଏ 2 ଦିନ ତଳେ ଘରକୁ ଯାଇଥିଲେ, ଗୋଟେ ଭିଡ଼ିଓଟି ମଧ୍ୟ ପୋଷ୍ଟ କରିଥିଲେ, ଗୋଟେ ବ୍ୟାଟ୍ ଥିଲା ଆପଣଙ୍କର, ତାକୁ ମଧ୍ୟ ବ୍ୟାଟ୍ ସହିତ।
ମୁଁ ପୋଷ୍ଟ କରିନଥିଲି, ମାନେ ମେ ବି ଆମ ସାଙ୍ଗରେ ଘରୁ କିଏ ଯାଇଥିବେ ଯେ ତାଙ୍କ ଭିତରୁ କିଏ ଯଦି ସୁଟ୍ କରିଥିବେ, that video has somehow come out.
ହଁ,
And ମୋତେ ମୋର ଗୋଟେ ଆମର କ୍ରିକେଟ୍ ଟିମ୍ ଅଛି, ଯେଉଁ କ୍ରିକେଟ୍ ଟିମ୍ରେ ମୁଁ ଖେଳେ, ତ ସିଏ ମୋତେ ଯେତେବେଳେ ପଠେଇଲେ ସେ video, so even I got very emotional. ସେ ଭିଡ଼ିଓ ଯେତେବେଳେ ଦେଖିଲି, ତାପରେ ଗୋଟେ ଭିଡ଼ିଓ ଥିଲା ଯେଉଁଥିରେ ମୁଁ ମୋର ଜେଜେବାପା ଜେଜେମାଙ୍କର ଫଟୋକୁ ଦେଖି ମୁଣ୍ଡିଆ ମାରୁଥିଲି। So yes, I have a lot of memories attached to that house ଆଜ୍ଞା।
ଘର ବର୍ତ୍ତମାନ ଶାନ୍ତି ଅଛି, କାହିଁକିନା କିଛି ଦିନ ତଳେ ଅଶାନ୍ତି ଗୋଟେ ଭରି ରହିଥିଲା। ଏବେ ଯେତେବେଳେ ଘରକୁ ଯାଉଛନ୍ତି ଗୋଟେ ଫିଲ୍ ହେଉଛି ଯେ ଯେମିତି ଅନୁଭବ ମହାନ୍ତି ପୂର୍ବରୁ ଥିଲେ, ବର୍ତ୍ତମାନ ସେଇଆ ଫିଲ୍ ହେଉଛି ଘର ଭିତରେ।
100% ସେୟା ନହେଲେ ବି କିଛି ମାତ୍ରାରେ ଆମେ ରିଲାକ୍ସ ଡେଫିନେଟଲି ଆଜ୍ଞା। କାରଣ ଘରର ଯିଏ ମୁରବୀ ଆମର, ମୋ ସଭା ବଡ଼ ବାପା, ତାଙ୍କୁ ତ ହରେଇଦେଲୁ ଆଜ୍ଞା। ସିଏ ସେ ଘରକୁ ଆସିପାରିଲେନି ଶେଷ ସମୟରେ ବି, ତାଙ୍କର ଶେଷ ନିଶ୍ୱାସ ବି ସେ ଘରେ ନେଇପାରିଲେନି କି ତାଙ୍କର ମଡ଼ା ଶରୀର ବି ସେ ଘରୁ ଉଠି ପାରିଲାନି, ତାଙ୍କ ଜନ୍ମସ୍ଥାନ ସେଇଟା। ସେସବୁ ଜିନିଷ ତ ଆଜ୍ଞା ବଦଳି ପାରିବୁନି ଆମେ। ବଟ୍ ହଁ, ଆସ୍ତେ ଆସ୍ତେ ଘରର ମାହୋଲ ବା ଯେତେବେଳେ ସମୟ ଆହୁରି ପରିବର୍ତ୍ତନ ହେବ, କିଛି ଯେଉଁ ବାନ୍ଧି ହେଇକି କେତେଟା ଜିନିଷରେ, ଛନ୍ଦି ହେଇକି କେତେଟା ଜିନିଷରେ ଅଛି, ସେଥିରୁ ମୁକୁଳିଲେ ନିଶ୍ଚିତ ଭାବରେ ସମୟ ପରିବର୍ତ୍ତନ ହେବ।
ଆଉ ଗୋଟେ କଥା ଭାଇ, ଯେଉଁ ଯେବେ ଘରକୁ ଯାଇଥିଲେ ଫିଲ୍ମ ସୁଟିଂର କିଛି ଦିନ ପରେ ଘରକୁ ଗଲେ, କେମିତି ଥିଲା ସେଠି ଫିଲିଙ୍ଗସ୍ କେମିତି ଥିଲା? ଘର ଭିତରକୁ ଏଣ୍ଟ୍ରି କରିବା, ଗେଟ୍ ଖୋଲିବା, ଏଣ୍ଟ୍ରି କରିବା, ଯେଉଁଟା ଆମେ ଭିଡ଼ିଓ ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ଆପଣଙ୍କର ଫ୍ୟାନ୍ ମାନେ ଭାଇରାଲ କଲେ, ସେତେବେଳେ ଆମେ ତ ନିଜେ ଦେଖିଲୁ ଯେ ଆପଣଙ୍କର ସେତେବେଳେ ଫିଲିଙ୍ଗସ୍ କେମିତି ଥିଲା?
ଏଇଟା କ'ଣ କହିହେବ? It can never be spoken, it can never be expressed through words, କହିହେବନି ଆଜ୍ଞା। ଜନ୍ମ ସେଠି ଆଜ୍ଞା, ମୁଁ ମୋ ଜେଜେମାଆଙ୍କୁ ସେଠି, ଜେଜେମାଙ୍କ ସହିତ ଖେଳିଛି। ମୋ ବଡ଼ ବାପା, ବଡ଼ ମା, ଭାଇ ଭଉଣୀ, ଆମମାନେ, ବାପା ମାମି, ଆମେ ସେଠି କେତେ ମାନେ ପର୍ବପର୍ବାଣି ଆମେ ପାଳିଛୁ। ସେ ଘର କାନ୍ଥ ବାଡ଼, ସେ ଘର ଫ୍ଲୋର୍, ସେ ଘର ଛାତ, ସେ ଘର ଠାକୁର ଘର ଆମର, ଏଗୁଡ଼ା ସବୁ ମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗୋଟେ ମହଲ ତିଆରି କରିଦେଲେ ବି ସେ ଘର ସାଙ୍ଗେ ତୁଳନା କରିହେବନି ଆଜ୍ଞା। ସୋ ସେ ଘରକୁ ଏତେ ବର୍ଷ ପରେ ମୁଁ ଭିତରକୁ ପଶି ପାରିଲି ବିନା କାହାର ଅବଜେକ୍ସନରେ, ବିନା କାହାର ରୋକଟୋକରେ, ତ ଯେତେ ଚେଷ୍ଟା କଲେ ବି ଆଜ୍ଞା I can't ସେ what was my feeling, କେବେ କହିପାରିବିନି ଆଜ୍ଞା।
ସେଇଟା ଗୋଟେ ଅନୁଭବ ମହାନ୍ତିଙ୍କର ଶାନ୍ତି ଥିଲା,
ବହୁତ କଷ୍ଟ ବି ଲାଗିଥିଲା ଆଜ୍ଞା କି କାହିଁକି ଏମିତି ଭୋଗିବାକୁ ପଡ଼ିଲା ଘର ଲୋକଙ୍କୁ
ପରିସ୍ଥିତି ଗୋଟେ ସେମିତି ଆସିଲା।
ଆଜ୍ଞା।
ଆମେ ଟିକେ କଥା ହେବା ଫିଲ୍ମ ବିଷୟରେ। ଏ ଲଭ୍ you London ଯେଉଁ ଫିଲ୍ମଟି ଆପଣଙ୍କର ଆସୁଛି, ତାକୁ ନେଇକି ଆପଣଙ୍କର ଏକ୍ସପିରିଏନ୍ସ କେମିତି ଥିଲା? ବର୍ତ୍ତମାନ କିଛି ଦିନ ପରେ ସେଇଟା ରିଲିଜ୍ ହେବ, ଦର୍ଶକମାନେ ଦେଖିବେ, ଆଉ ଦର୍ଶକମାନେ ଯେଉଁଟା ଆଶା ରଖିଥିଲେ, ଗୋଟେ ବଡ଼ ଗ୍ୟାପ୍ ହେଇଗଲା, 4 ବର୍ଷ ଗୋଟେ ଗ୍ୟାପ୍ ହେଇଗଲା, ଦର୍ଶକମାନେ ଅନୁଭବ ମହାନ୍ତିକୁ ମିସ୍ କରୁଥିଲେ।
ଆଜ୍ଞା,
ଆମେ ଦେଖି ସୋସିଆଲ ମିଡ଼ିଆରେ ମଧ୍ୟ ପୋଷ୍ଟ ହୁଏ ଯେ କେବଳ ରାଜନୀତି ଭାଇ କରନ୍ତୁ ନାହିଁ, ଫିଲ୍ମ ମଧ୍ୟ କରନ୍ତୁ। ତାକୁ ନେଇକି କ'ଣ ଏକ୍ସପିରିଏନ୍ସ ଅଛି?
ମୋ ଦର୍ଶକମାନେ ମୋ ପାଇଁକି ପରିବାର ଏବଂ ସେମାନଙ୍କୁ ମୁଁ ସବୁବେଳେ ଭଲ ପାଇ ଆସିଛି ଆଉ ସବୁବେଳେ କହି ଆସିଛି କି ମୋ ଦର୍ଶକମାନେ, ମୋର ପ୍ରଶଂସକମାନେ, ସେମାନେ କେବେ ବିକ୍ରି ହେଇପାରିବେ ନାହିଁ। ତ they are very genuine.
ଆଉ ସେମାନଙ୍କ ପାଖରେ ପୁଣି ଗୋଟେ ଫିଲ୍ମ ମାଧ୍ୟମରେ ଯୋଡ଼ି ହେବାର ସୁଯୋଗ ଯେତେବେଳେ ମୋତେ ମିଳିଛି, ଦୀର୍ଘ 4 ବର୍ଷ ଉପରେ ହେଇଗଲାଣି ଫିଲ୍ମ କରିନଥିଲି, so it's an opportunity for me to be in their hearts, to get their love and once again get more connected to them directly. ତ ବହୁତ ଆଶାବାଦୀ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆଜ୍ଞା କି ଭଲ ଫିଲ୍ମ ତ ଆମେ ନିର୍ମାଣ କରିବାକୁ ଚେଷ୍ଟା କରିପାରିବା, ବଟ୍ ଫିଲ୍ମ ହିଟ୍ କି ଫ୍ଲପ୍ ସେଇଟା ଦର୍ଶକମାନେ କହିବେ। ସୋ ଆମେ ଆମର ଚେଷ୍ଟା ଜାରି ରଖିଛୁ ଆଣ୍ଡ ଫୁଲ୍ 100% ଦେବାକୁ ଆମେ କେଉଁଥିରେ ଊଣା କରିବୁନି। ବାକି ସମୟ କହିବ, ଫିଲ୍ମ ରିଲିଜ୍ ହଉ, ଦର୍ଶକମାନଙ୍କୁ ଯଦି ଭଲ ଲାଗିଲା ତାହେଲେ ବହୁତ ତାଳି ମିଳିବ ଏବଂ ଆମକୁ ଡେଫିନେଟଲି ବହୁତ ଖୁସି ମିଳିବ।
ଲଣ୍ଡନରେ କେମିତି ଥିଲା ସୁଟିଂଟା? କ'ଣ ସବୁ ଏକ୍ସପିରିଏନ୍ସ ଗେନ୍ କଲେ ଅନୁଭବ ମହାନ୍ତି?
ଲଣ୍ଡନରେ ବହୁତ ଡିଫରେଣ୍ଟ ଏକ୍ସପିରିଏନ୍ସ ଆମକୁ ମିଳିଲା ସୁଟିଂ ପାଇଁକି, because ସେଠିକାର ୱେଦର କଣ୍ଡିସନ୍ ୱାଜ୍ ଡିଫରେଣ୍ଟ। ଆମର ମାନି ନିଅନ୍ତୁ ଧର ଏଠି ଥଣ୍ଡା ଯେମିତି ଆମର ପଡ଼େ, ଆପଣ ଦେଖିବେ ଓଡ଼ିଶାରେ କୁହନ୍ତୁ, ଓଡ଼ିଶାରେ ଯେକୌଣସି ଯାଉଛି, ଥଣ୍ଡା ଯେଉଁ ପଡ଼େ, ଥଣ୍ଡାଟା ଜୋର ଲାଗେ, ଥଣ୍ଡା କଷ୍ଟ ହୁଏ। ସେଠି କ'ଣ ଥଣ୍ଡା ସହିତ ଜୋର ପବନ ବି ମାନେ ବ୍ଲୋ କରେ, ତ ସେଟା ଆହୁରି ମାନେ ଆପଣଙ୍କୁ ମାନେ ଥଣ୍ଡା ଥଣ୍ଡା ଫିଲ୍ କରାଏ। ଏବଂ ତା ସହିତ ଯେଉଁ ବର୍ଷା ପାଗ ରେଗୁଲାରଲି ସେଠି ଲାଗିକି ରହିଲା, it was very very disturbing and very irritating.
ବର୍ଷା ସବୁବେଳେ ଡିଷ୍ଟର୍ବ।
ବହୁତ ହଇରାଣ ପଡ଼ିଛୁ ଆମେ ଆଜ୍ଞା। ମାନେ ଆମେ ଗୋଟେ ଲୋକେସନ୍, ମାନେ ସବୁ ଲୋକେସନ୍ସ ଗୁଡ଼ା ଭାରି କଷ୍ଟଲି ଆଣ୍ଡ ଗୋଟେ ବାହାର ଦେଶରେ ଯାଇଛୁ ସୁଟ୍ କରିବୁ, ବଡ଼ ୟୁନିଟ୍ ନେଇକି ଯାଇଛୁ, ଆମର ଏତିକି ଦିନର ଭିସା ଆମକୁ ଅଛି, ଏତିକି ଦିନ ଆମକୁ ସାରିବାର ଅଛି କାମ। ଯେଉଁ ଟେକ୍ନିସିଆନ୍ସ ମାନେ ବି ଅଛନ୍ତି, ସମସ୍ତଙ୍କର ଟାଇମିଂ ମ୍ୟାଟର୍ କରେ। ତ ସେସବୁ ଯେତେବେଳେ ଗୋଟେ ପାଗ ଯୋଗୁରୁ ବାଧା ସୃଷ୍ଟି ହେବ, ଡେଫିନେଟଲି ସମସ୍ତେ ବହୁତ ହଇରାଣ ପଡ଼ିବେ। ବଟ୍ ଭଗବାନ ବଡ଼ ଲୋକ, ଆଉ ଆମର ଟିମ୍ର ମନୋବଳ ବହୁତ ଷ୍ଟ୍ରଙ୍ଗ ଥିଲା। ଆମେ କେଉଁଥିରେ ବି କମ୍ପ୍ରମାଇଜ୍ କରିନୁ, ଆମେ ଆମ କାମ ବାହାର କରିଛୁ ଏବଂ ବହୁତ ସୁନ୍ଦର ଭାବରେ ବାହାର କରିପାରିଛୁ।
ଫିଲ୍ମକୁ ନେଇକି ଭାଇ, ଯେହେତୁ ଦର୍ଶକମାନେ ଦୀର୍ଘ 4 ବର୍ଷ ପରେ ଦେଖିବେ ପରଦାରେ ଆପଣଙ୍କୁ, ପୁଣି ଥରେ ଅନୁଭବ ମହାନ୍ତିକୁ ଦେଖିବେ, ରିଅଲ୍ ହିରୋ, ଫିଲ୍ମକୁ ନେଇକି ଆପଣ କ'ଣ କହିବେ? ଦର୍ଶକମାନେ ଆପଣଙ୍କୁ ଅପେକ୍ଷା କରୁଛନ୍ତି, ଫିଲ୍ମକୁ ନେଇକି ଦର୍ଶକମାନଙ୍କୁ କ'ଣ କହିବେ?
ମୋ ଦର୍ଶକମାନଙ୍କ ପାଇଁ ଆଜ୍ଞା ଫିଲ୍ମ, ସେମାନଙ୍କୁ ନେଇକି film, original story, absolutely original story ଉପରେ ବେସ୍ କରିକି ଫିଲ୍ମ ହେଇଛି। ଅତି ସୁନ୍ଦର ଭାବରେ ନିର୍ମାଣ କରିଛନ୍ତି ତାପସ ସରଘରିଆ ଏ ଫିଲ୍ମକୁ। Photography amazing, choreography fabulous, action film ନ ହେଲେ ବି ଯେତିକି ଆକ୍ସନ୍ ଅଛି ବ୍ୟୁଟିଫୁଲି କରାହେଇଛି। ଆମର DOP ଥିଲେ ସୁବ୍ରତ ଭାଇ ଏବଂ କୋରିଓଗ୍ରାଫର ଗିରୀଶ ମହାନ୍ତି ଭାଇ, ଆମର ଆକ୍ସନ୍ ଡାଇରେକ୍ଟର ରସିଦ ମେହଟା ସାର୍, ତ ଆଉ ସମ୍ପୂର୍ଣ୍ଣ team have try to give their best. ଆଉ ଫିଲ୍ମଟି ଏତିକି ମୁଁ ଆପଣଙ୍କୁ କହିପାରିବି କି ଆପଣଙ୍କୁ ବହୁତ କିଛି ଫ୍ରେଶନେସ୍ ଦେବ, ବହୁତ ଫ୍ରେଶ୍ ଫିଲ୍ କରାଇବ ଆଣ୍ଡ ବହୁତ ଇମୋସନାଲି ଆପଣଙ୍କର ହାର୍ଟକୁ ଛୁଇଁବ।
ଏବେ କେବେ ସୁଦ୍ଧା ଦର୍ଶକମାନେ ଆପଣଙ୍କୁ ଦେଖିବେ, ପରଦାରେ ପୁଣି ଥରେ ଦେଖିବେ ଅନୁଭବ ମହାନ୍ତି?
ଆଜ୍ଞା, ଟେଣ୍ଟେଟିଭ୍ ରିଲିଜ୍ ପ୍ଲାନ୍ ତ ଆମର ଜାନୁଆରୀରେ ହିଁ ଅଛି, ବଟ୍ କୋଭିଡ଼ ସିଚୁଏସନ୍କୁ ଦେଖିକି we will take a call. ଭଗବାନ କରନ୍ତୁ କୋଭିଡ଼ କୌଣସି ପ୍ରକାରର ବି କ୍ଷତି କାହାକୁ ନ ପହଞ୍ଚୁ, ପୁଣି ସେ ପାଣ୍ଡେମିକ୍ ଆମେ ଫେସ୍ କରିବାକୁ କାହାର ଇଚ୍ଛା ନାହିଁ ଆଜ୍ଞା। None of us want that, I believe. ଆପଣମାନେ ବି କେହି ଚାହୁଁନଥିବେ। ତ ସେ ସମୟ କାହା ଜୀବନରେ ଫେରିକି ନ ଆସୁ। ଭଲ ଫିଲ୍ମ ଯେମିତି ରିଲିଜ୍ ହେଇ ଆସୁଛି ଆଉ ଭଲ ବିଜନେସ୍ ବି ସବୁ ରିଭାଇଭ୍ କରୁଛି ତାଙ୍କର ନିଜ ନିଜ କ୍ଷେତ୍ରରେ, ସେମିତି ହଉ। And 11th of Jan 2023, ଯେଉଁଟାକି ମୋର 19 ବର୍ଷ ପୂର୍ତ୍ତି କରିବି ମୁଁ ମୋର ପ୍ରଥମ ଚଳଚ୍ଚିତ୍ରର ରିଲିଜ୍କୁ। I love you film release ହେଇଥିଲା ସେଇ ଦିନରେ 2004ରେ। ସୋ 19 ବର୍ଷ ଯେଉଁଦିନ ପୂର୍ତ୍ତି ହେବ, ସେଦିନ ଆମର ଡାଇରେକ୍ଟର, ଆମ ପ୍ରଡ୍ୟୁସର, ଦେ have decided କି ଗୋଟେ ଟ୍ରେଲର ଲଞ୍ଚ କରିବେ ଲଭ୍ ଇନ୍ ଲଣ୍ଡନର ଏବଂ ସେଇଦିନ ବା ତାର ଦିନେ 2 ଦିନ ଭିତରେ we will take a call which is the suitable date to release, so that ଆମେ ଅଡ଼ିଏନ୍ସଙ୍କର ବି ଏନଗେଜମେଣ୍ଟସକୁ ଦେଖିବୁ, କାଲକୁଲେଟ୍ କରିବୁ। There is a lot of calculation that has to be done.
ଆଉ ଗୋଟେ କଥା ଭାଇ, ଗୋଟେ 2 ଦିନ ତଳେ ଗୋଟେ ସୋସିଆଲ ମିଡ଼ିଆରେ ପୋଷ୍ଟ ହେଲା, ଲଭ୍ you ଲଣ୍ଡନର ଗୋଟେ ଫଟୋ ପୋଷ୍ଟ ହେଇଥିଲା ଏବଂ ଗୋଟେ ମାଲାୟାଲମ ଫିଲ୍ମର ଗୋଟେ ଫଟୋ ପୋଷ୍ଟ ହେଇଥିଲା। ସେଥିରେ ଜଣେ ଯୁବକ ଲେଖିଥିଲେ ଯେ ଲଭ୍ you ଲଣ୍ଡନଟି ମାଲାୟାଲମ ଫିଲ୍ମକୁ ଡବିଂ କରାଯାଇଛି। ତାକୁ ନେଇକି ଆପଣଙ୍କର ମତ କ'ଣ?
କ'ଣ କହିବି ଆଜ୍ଞା, ଯଦି ୟୁଥ୍ ସୋସିଆଲ ମିଡ଼ିଆକୁ ମିସୟୁଜ୍ କରିବା ଆରମ୍ଭ କରିବେ, ତାହେଲେ it's a very shameful thing ଆଜ୍ଞା। ସୋସିଆଲ ମିଡ଼ିଆ ହେଇଛି ପୁରା ପୃଥିବୀ ବିଷୟରେ ଜାଣିବା ପାଇଁକି, ବହୁତ କିଛି ନୂଆ ନୂଆ ଜିନିଷ ଶିଖିବାକୁ, ନିଜ ଟ୍ୟାଲେଣ୍ଟକୁ ଏକ୍ସପ୍ଲୋର କରିବା ପାଇଁକି, ଲୋକଙ୍କ ପାଖରେ ପହଞ୍ଚେଇବାକୁ। ବଟ୍ ସୋସିଆଲ ମିଡ଼ିଆକୁ ଯଦି ଆପଣ ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ କରିବା ପାଇଁକି ବ୍ୟବହାର କରିବେ, ତାହେଲେ ଏଇଟା ବ୍ୟବହାର କୁହାଯିବନି, ୟାକୁ ଅପବ୍ୟବହାର କୁହାଯାଏ। ଏବଂ ମୁଁ ଜାଣିନି କିଏ ଯୁବକ ଭାଇ ଆମର ଏମିତି କରିଛନ୍ତି। I would ରାଦର ସେ କି ସେ ଯେତେ ଜଲ୍ଦି ଆପୋଲୋଜାଇଜ୍ କରିକି ଏଟାକୁ ଡାଉନ୍ କରିଦିଅନ୍ତେ, ଷ୍ଟ୍ରାଇକ୍ ଡାଉନ୍ କରିଦିଅନ୍ତେ, ନିଜ ଭିଡ଼ିଓଟାକୁ ନିଜେ ଡିଲିଟ୍ କରିନିଅନ୍ତେ, it's better before the production house or anyone else takes a legal action against such fake news spreading. ବାକି ତାପରେ ମୁଁ ତାଙ୍କୁ ଆପଣଙ୍କ ମାଧ୍ୟମରେ ଖୋଲା ନିମନ୍ତ୍ରଣ ଦେବାକୁ ଚାହିଁବି ଆଉ ୱିଥ୍ ବ୍ରଡ୍ ହାର୍ଟ, ଦି ହାତ ଖୋଲା କରିକି ଆଜ୍ଞା ହୃଦୟରୁ ଆପଣ ନିମନ୍ତ୍ରଣ ଦେଉଛି। ଯେଉଁଦିନ ଲଭ୍ ଇନ୍ ଲଣ୍ଡନ ରିଲିଜ୍ ହେବ, ଆପଣ ପ୍ଲିଜ୍ ଆସନ୍ତୁ ପ୍ରିମିୟରକୁ ଆସନ୍ତୁ ଆଉ ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସ ଆମକୁ ଦେବେ। ଯଦି ପ୍ରପରଲି ଯୋଗାଯୋଗ କରିପାରିଲେ ପ୍ରଡକ୍ସନ୍ ହାଉସ୍ ସହିତ, we are ready to give your to and fro. ଆପଣଙ୍କର ଖାଇବା ପିଇବା ବ୍ୟବସ୍ଥା ବି ଆମେ କରିବୁ। ଫିଲ୍ମ ଦେଖନ୍ତୁ। ଯଦି କୌଣସି ଫିଲ୍ମ ରିମେକ୍ ହେଇଥିବ, ଯେଉଁ ଫିଲ୍ମର ରିମେକ୍ ବୋଲି ଆପଣ ଦାବି କରୁଛନ୍ତି, ତାହେଲେ ଆମେ ସାରା ଦୁନିଆ ସାମ୍ନାରେ ହାତ ଯୋଡ଼ିକି କ୍ଷମା ପ୍ରାର୍ଥନା କରିବୁ। ଯାହା ଦଣ୍ଡ ଦର୍ଶକ ଦେବେ ଆମେ ଭୋଗିବାକୁ ରାଜି ହେବୁ। ଆଉ ଯଦି ରିମେକ୍ ନୁହଁ ଯେଉଁ ଦାବି ଆପଣ କରୁଛନ୍ତି, ତାହେଲେ ଆପଣ କ'ଣ କରିବେ ସେ ଡିସିଜନଟା ଆପଣ ନିଅନ୍ତୁ, ନହେଲେ ଦର୍ଶକମାନେ କରିବେ।
ଫିଲ୍ମକୁ ଚାପି ଦେବା ପାଇଁ ଗୋଟେ ଚକ୍ରାନ୍ତ, ଅନୁଭବ ମହାନ୍ତିକୁ ପୁଣି ଥରେ ଡାଉନ୍ କରିଦେବା ପାଇଁ ଗୋଟେ ଚକ୍ରାନ୍ତ ଏଇଟା କି ଆଜ୍ଞା? କାହିଁକିନା ଅନୁଭବ ମହାନ୍ତିକୁ ଡାଉନ୍ କରିବା ପାଇଁ ଅନେକ ଗୁଡ଼ିଏ ଚକ୍ରାନ୍ତ ମଧ୍ୟ ଅତୀତରେ ଦେଖାଯାଇଛି। ଇଏ ଗୋଟେ ଚକ୍ରାନ୍ତ।
Maybe I can't say on this, I can't comment on this. ଏବେ ତ ବର୍ତ୍ତମାନ କିଛି କମେଣ୍ଟ କରିପାରିବିନି ଏ ବିଷୟରେ। ବଟ୍ ହଁ, ଏଇଆ କହିବି କି ଯିଏ ବି ଏମିତି ଯେକୌଣସି ଉଦ୍ଦେଶ୍ୟ ନେଇକି କରୁଥିବେ, ଭଗବାନ ତାଙ୍କୁ ସହାୟ ହୁଅନ୍ତୁ ଆଉ ସଦ୍ବୁଦ୍ଧି ଦିଅନ୍ତୁ। I think ଦୁଇ ପଇସା ପାଇଁକି ଏମିତି କାହାର ପରିଶ୍ରମକୁ ବା କାହାର ଚେଷ୍ଟାକୁ, ସଦିଚ୍ଛାର ସହ ଯିଏ ଚେଷ୍ଟା କରୁଛନ୍ତି, ପରିଶ୍ରମ କରୁଛନ୍ତି, ତାକୁ ଏମିତି ଅପମାନିତ କରିବାର କାହାର ଅଧିକାର ନାହିଁ। So he must restrain himself or whoever does like this must restrain themselves. ଆଉ ଯେତେ ଚାପ ପକେଇଲେ ବି ଆଜ୍ଞା,
ଅନୁଭବ ମହାନ୍ତି ଚାପରେ ଚେପା ହେବେନି,
ଯେଉଁଟା ମହାପ୍ରଭୁ ଜଗନ୍ନାଥ ଆଉ ବାପା ମାଆଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କର ଆଶୀର୍ବାଦ ଯାହା ପାଖରେ ଥିବ, ଏତେ ଚାପିକି ତ ଦେଖି ସାରିଲେଣି ଗତ 4 ବର୍ଷ ହେବ କ'ଣ କ'ଣ ନ ଚାପିଛନ୍ତି ଆଜ୍ଞା।
କିନ୍ତୁ ଅନୁଭବ ମହାନ୍ତି ଆଉ ଚେପା ହେବେନି।
ବଟ୍ ମୁଁ ଚେପା ହେଇଛି ନ ହେଇଛି ସେଟା ଆପଣମାନଙ୍କ ସାମ୍ନାରେ ଦେଖାହେଉଛି। ଆଉ ବାକି ଜୀବନରେ ସବୁ ଚ୍ୟାଲେଞ୍ଜେସକୁ ଫେସ୍ କରିବାର ସାହସ ମୁଁ ରଖୁଛି। Let anything come, I will face it.
ଆଉ ଗୋଟେ କଥା, ଇଏ ତ ଥିଲା ଆପଣଙ୍କର ନୂଆ ଫିଲ୍ମ ବିଷୟରେ। ରାଜନୀତି ବିଷୟରେ ଯଦି କହିବେ, ଆପଣ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ସାଂସଦ ଅଛନ୍ତି, କେନ୍ଦ୍ରାପଡ଼ା ପାଇଁ ଆଉ ବର୍ଷେ ରହିଲା ଆପଣଙ୍କ ହାତରେ, କ'ଣ ତାଙ୍କ ପାଇଁ ଲକ୍ଷ୍ୟ ରଖିଛନ୍ତି? କାହିଁକିନା ଆପଣଙ୍କର ଅନେକ ସମୟ କୋଭିଡ଼ରେ ପଳେଇଲା, ବର୍ତ୍ତମାନ ସିଚୁଏସନ୍ ସ୍ଥିତିକୁ ଆସିଛି, କିନ୍ତୁ ବର୍ତ୍ତମାନ ଯେହେତୁ ଟିକେ କୋଭିଡ଼କୁ ନେଇ ପିକ୍ ବୋଲି ବର୍ତ୍ତମାନ ସଚେତନ କଲେଣି, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କିଛି ଦିନ ତଳେ ମଧ୍ୟ ପ୍ରେସମିଟ୍ କରିଥିଲେ, କେନ୍ଦ୍ରାପଡ଼ାବାସୀଙ୍କ ପାଇଁ କ'ଣ ଆଶା ରଖିଛନ୍ତି? ଏଇ ବର୍ଷେ ଭିତରେ କ'ଣ କେନ୍ଦ୍ରାପଡ଼ାବାସୀଙ୍କୁ ଆପଣ ଉପହାର ଦେବାକୁ ଚାହୁଁଛନ୍ତି?
ଆଜ୍ଞା, ବର୍ଷେ ଭିତରେ ମୁଁ ତ କୌଣସି ଏମିତି ଚମତ୍କାର ତ କରିଦେଇ ପାରିବିନି, କିନ୍ତୁ ଏତିକି କହିବି କି ଯେତେବେଳେ ମୁଁ ଇଲେକ୍ସନ୍ ଲଢ଼ିଥିଲି ବା ଲଢ଼ିକି ଜିତିଥିଲି, ମୁଁ ଗୋଟେ ମୋର ଟେବୁଲ୍ ବନେଇଥିଲି, ଗୋଟେ ଚାର୍ଟ ବନେଇଥିଲି କି ମୁଁ କେନ୍ଦ୍ରାପଡ଼ାର ଏଇ ଜିନିଷ କରିବାକୁ ଚାହୁଁଛି କେନ୍ଦ୍ରାପଡ଼ାରେ।
ଆଜ୍ଞା, ମ୍ୟାପ୍ ପ୍ରସ୍ତୁତ ହେଇଥିଲା।
ଆଜ୍ଞା, ଗୋଟେ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରିଥିଲି। ତା ଭିତରୁ ଅନେକ ଜିନିଷ ହେଇପାରିଛି ନବୀନ ସାର୍ଙ୍କର ଆଶୀର୍ବାଦରୁ ଏବଂ ରାଜ୍ୟ ସରକାରର ଅକ୍ଳାନ୍ତ ପରିଶ୍ରମରୁ। ମୁଁ ଯେତିକି ପାରିଛି ପାର୍ଲାମେଣ୍ଟରେ, ଲୋକସଭାରେ ମୋର ପାର୍ଟିସିପେସନକୁ ଥରୋଲି ମୁଁ ମେଣ୍ଟେନ୍ କରିବାକୁ ଚେଷ୍ଟା କରିଛି ଏବଂ ବିଭିନ୍ନ ବିଷୟରେ ବିଭିନ୍ନ ସମୟରେ ମୁଁ ସ୍ୱରୋତ୍ତୋଳନ କରିଛି ମୋ ଜନସାଧାରଣଙ୍କର ସ୍ୱାର୍ଥ ପାଇଁକି। ମୁଁ କେବେ ବି ପଛଘୁଞ୍ଚା ଦେଇନାହିଁ ସ୍ୱରୋତ୍ତୋଳନ କରିବାରେ। ବାକି କିଛି କିଛି କାମ ଯେଉଁଟାକୁ ମୋର ରହିଯାଇଛି କରିବାର, ସବୁକିଛି ନ କରିପାରିଲେ ବି କିଛିଟା ନିଶ୍ଚିତ ଭାବରେ କରିବାକୁ ଚେଷ୍ଟା କରିବି, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଆଜ୍ଞା।
କେନ୍ଦ୍ରାପଡ଼ାବାସୀମାନେ ଫୋନ୍ କରନ୍ତି ଅନୁଭବ ମହାନ୍ତିଙ୍କୁ ସମସ୍ୟା ସମ୍ପର୍କରେ ଜଣାନ୍ତି ଯେ ଏଇଆ ସମସ୍ୟା ହେଲା ଅଞ୍ଚଳରେ, ଏଇଆ ସମସ୍ୟା ହେଲା, ଅନୁଭବ ମହାନ୍ତି ତାଙ୍କୁ ଆଡ଼ଭାଇସ୍ ଦିଅନ୍ତି ଯେ ନାଇଁ, ସମସ୍ୟାର ସମାଧାନ ହେଇଯିବ?
ଆଜ୍ଞା, ଖାଲି ଫୋନ୍ ନୁହେଁ, ଅନେକ ସମୟରେ ମୋତେ ସୋସିଆଲ ମିଡ଼ିଆ ମାଧ୍ୟମରେ ବି ଯେତେବେଳେ ବି କଣ୍ଟାକ୍ଟ କରାହେଇଛି, 100% ନହେଲେ ବି କିଛିଟା ଗ୍ରିଭେନ୍ସେସ୍କୁ ଡେଫିନେଟଲି ମୁଁ ଆଡ୍ରେସ୍ କରିଛି ଏବଂ ମୁଁ କେବେ କାହାକୁ ଇଗ୍ନୋର କରିବାକୁ ଚାହିଁନାହିଁ, ଚେଷ୍ଟା କରିନି ଆଜ୍ଞା। ଆଣ୍ଡ ଯେଉଁଟା କିଛି ଗଣମାଧ୍ୟମ ଦେଖାଉଛନ୍ତି ବେଳେବେଳେ, ସେଇଟା ତାଙ୍କରି ଚିହ୍ନା ପରିଚୟ ଲୋକଙ୍କୁ ନେଇକି ସେମାନେ ଛିଡ଼ା କରିକି କୁହାଉଛନ୍ତି ଯାହା ସେମାନେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛନ୍ତି। ସୋ ମୁଁ ଆଜ୍ଞା ଗୋଟେ ଏମିତି ନେତାଙ୍କର ଷ୍ଟୁଡେଣ୍ଟ, ନବୀନ ସାର୍, ଯିଏକି କାହା ବିରୁଦ୍ଧରେ ବେଶୀ କହିବାକୁ ଭଲ ପାଆନ୍ତିନି, ବରଂ ନିଜ କର୍ମରେ ବିଶ୍ୱାସ ରଖନ୍ତି।
ମୁଁ ତାଙ୍କ ଭଳିଆ ତ କେବେ ହେଇପାରିବିନି, ନବୀନ ସାର୍ଙ୍କ ଭଳିଆ, ବଟ୍ ମୁଁ ଚେଷ୍ଟା କରିବି ଯାହାଟା କାମ କରିପାରିବି, ମୋର ଯେତିକି କ୍ଷମତା ହେବ, ଯେତିକି ପାରିବି ସେତିକି ନିଶ୍ଚୟ କରିବାକୁ ଚେଷ୍ଟା କରିବି। ଆଉ ବାକି କେନ୍ଦ୍ରାପଡ଼ା କଥା ଯଦି ମୋତେ ଆପଣ ଏମିତିରେ ବି ପଚାରିବେ, ମୁଁ କହିବି କି ଆଜ୍ଞା, ମୋର ଜୀବନରେ କେବେ ଭବିଷ୍ୟତରେ ମୋର ପଦ ପଦବୀ ଥାଉ ବା ନଥାଉ, ମୁଁ ମଲା ପର୍ଯ୍ୟନ୍ତ ମୁଁ କେନ୍ଦ୍ରାପଡ଼ାର ଋଣ କେବେ ଶୁଝିପାରିବିନି। ତାଙ୍କ ପାଇଁ ସବୁବେଳେ ସେବା କରିଚାଲିବି, ମୁଁ କୌଣସି ପଦପଦବୀରେ ଥାଏ ବା ନଥାଏ ଆଜ୍ଞା।